ବାହାଘର ପୂର୍ବରୁ ସବୁଦିନ ପାଇଁ ଆଖି ବୁଜିଦେଲେ ଓଡ଼ିଆ ଯବାନ। ଆଉ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଦାଣ୍ଡ। ଆଉ କେଇଟା ଦିନ ପରେ ହାତକୁ ଦୁଇହାତ ହୋଇଥାନ୍ତେ। ଛୁଟି ନେଇ ଘରକୁ ଆସିଥିଲେ ଓଡ଼ିଆ ଯବାନ। ହାତକୁ ଦୁଇହାତ ହେବାକୁ କଥା ଦେଇ ସାରିଥିଲେ। ହସ ଖୁସିରେ ଫାଟି ପଡୁଥିଲା ଘର। ଆଉ ଆଜି ସେଇ ଘର କାନ୍ଦ ବୋବାଳିରେ ଫାଟି ପଡୁଛି। ହଁ ଆଜ୍ଞା, ବିବାହ ପୂର୍ବରୁ ସବୁଦିନ ପାଇଁ ଆଖି ବୁଜିଦେଲେ ଓଡ଼ିଆ ପୁଅ। ଗାଁରେ ଚାଲିଥିଲା ସରସ୍ୱତୀ ମେଳା। ଆଉ ଓଡ଼ିଆ ଯବାନ ରମାକାନ୍ତ ହେମ୍ବ୍ରମ ଛୁଟି ନେଇ ଘରକୁ ଆସିଥିଲେ। ମେଳାକୁ ବୁଲିବାକୁ ଯାଇଥିଲେ। ମେଳାରେ ପହଞ୍ଚି ବଡ଼ ଭାଇକୁ ଫୋନ୍ କରିଥିଲେ ଆଉ ଭାଉଜଙ୍କୁ କହୁଥିଲେ କି ମୋ ପାଇଁ ମୋ ମନ ପସନ୍ଦର ଖାଇବା ରୋଷେଇ କରି ରଖିଥିବ, ମୁଁ ଘରେ ପହଞ୍ଚିଲେ ମନ ଭରି ଖାଇବି। ଏତିକି କଥା ଥିଲା ଓଡ଼ିଆ ବିଏସ୍ଏଫ୍ ଯବାନଙ୍କ ବଡ଼ ଭାଇ ସହ ଶେଷ କଥା। ଆଉ ଏହାପରେ ଫୋନ୍ କଟି ଯାଇଥିଲା। ଯେତେ ଫୋନ୍ ଲଗାଇଲେ ବି ଲାଗିଲାନି ଆଉ ଫୋନ୍। ମେଳାକୁ ଯାଇ ଘଟିଲା ଏଭଳି ଭୟଙ୍କର ଦୁର୍ଘଟଣା। ଆଉ ଯେଉଁ ଦୁର୍ଘଟଣାରେ ଯବାନଙ୍କ ବୁଲେଟ୍ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଘଟଣାସ୍ଥଳରେ ଯବାନଙ୍କ ମୃତ୍ୟୁ ହୋଇଗଲା। ଏ ଖବର ପରିବାର ଲୋକେ ଜାଣିବା ପରେ ପୁରା ଭାଙ୍ଗି ପଡ଼ିଛନ୍ତି।
ଆମେ ତ ସେମିତି କିଛି ଜାଣିନଥିଲୁ, ଆମେ ଘରେ ଥିଲୁ। ତ ସାନ ଭାଇ ଆସିଥିଲେ ଉଦଳାକୁ ବୁଲିବା ପାଇଁ। ମେଳା ହେଉଥିଲା, ସରସ୍ୱତୀ ମେଳା, ତ ବୁଲିବା ପାଇଁ ଆସିଥିଲେ। ଆମେ ଘରେ ପାଖେ ଥିଲୁ। ତ ସେ ଉଦଳାରେ ଥାଇ ଆମକୁ ଫୋନ୍ କରିଥିଲେ, ଦେନ୍ ମୋ ମିସେସ୍କୁ ଫୋନ୍ କରିଥିଲେ ଯେ ଭାଉଜ କ'ଣ ରୋଷେଇଟା କରିଛ, ଆଉ ମୁଁ ଯାଉଛି ଉଦଳାରୁ, ଆଉ କିଛି ଗୋଟେ ରୋଷେଇ ଗୋଟେ କରିଥା, ମୁଁ ଗଲେ ଖାଇବି। ତ ସେତିକିଟା ହିଁ ତାଙ୍କ ସହିତ ଆମେ କଥା ହେଇଛୁ ଲାଷ୍ଟ କଥାଟା। ତାପରେ ତ ଆମେ ଆଉ ତା ପାଖକୁ କଣ୍ଟାକ୍ଟ କରିଥିଲୁ, ସେ ଫୋନ୍ ଆମ ଫୋନ୍କୁ କିଛି ରେସ୍ପନ୍ସ ଦେଇନଥିଲା। ଦେନ୍ ପରେ ଆମେ ଅନ୍ୟ ଲୋକ ପାଖରୁ ଆମେ ଶୁଣିତେ ପାଇଲୁ ଯେ ନା, ସାନ ଭାଇର ଆକ୍ସିଡେଣ୍ଟ ହେଇଛି ବୋଲି। ତ ଯେବେ ଆମେ ଶୁଣିବା ପାଇଁ ପାଇଛୁ, ଆମେ ତୁରନ୍ତ ଆମେ ଶୁଣିବା ମାତ୍ରେ ହିଁ ଆମେ ଆସିଛୁ ତାଙ୍କ ପାଖକୁ। ଆସିକି ଆମେ ଦେଖିଲୁ ତ ଭାଇଙ୍କ ଏଇ ଅବସ୍ଥା।
ମୃତ ଯବାନ ପାଇଁ ଆଜି ସାରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ଗାଁ ଲୋକେ, ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କ ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ମନର ଦୁଃଖ ଆଉ ଯନ୍ତ୍ରଣା ପ୍ରକାଶ କରିବାକୁ ଓଠରେ ଆଉ ଭାଷା ନାହିଁ। କାରଣ ମୃତ ଯବାନ ରମାକାନ୍ତ ଏମିତି ଜଣେ ଯୁବକ ଥିଲେ, ଯିଏକି ସମସ୍ତଙ୍କ ହୃଦୟରେ ଥିଲେ। ନିଜର କ୍ୟାରିୟର ଭିତରେ ପିଲାଟି ଦିନରୁ ଫୁଟବଲ ଖେଳରେ ବି ସେ ବେଶ ପରିଚିତ ଥିଲେ। କିନ୍ତୁ ଆଜି ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲିଗଲେ ଓଡ଼ିଆ ଯବାନ। ଦୁର୍ଘଟଣାର ଖବର ପାଇ ସାଙ୍ଗମାନେ ଉଦଳା ଡାକ୍ତରଖାନାର ଶବଗୃହ ନିକଟରେ ରମାକାନ୍ତକୁ ଝୁରୁଛନ୍ତି। ନିଜ ଜନ୍ମ ମାଟି ଗାଁ ଶ୍ମଶାନରେ ଯବାନଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ। ଏମିତି ବି ଦୁଃଖ ଆସେ। ଘରକୁ ଛୁଟି ନେଇ ଆସିଥିଲେ ଯବାନ, ଆଉ ନିଜ କାର୍ଯ୍ୟରେ ଯୋଗଦେବା ପୂର୍ବରୁ ଚାଲିଗଲା ଓଡ଼ିଆ ଯବାନଙ୍କ ଜୀବନ। ଏଭଳି ମୃତ୍ୟୁ ସମସ୍ତଙ୍କୁ ବିଚଳିତ କରି ପକାଇଛି। ରମାକାନ୍ତ ଖାଲି ଖେଳରେ ଚମ୍ପିଆନ ଭାବେ ପରିଚିତ ନୁହନ୍ତି, ସେ ଜଣେ ବିଏସ୍ଏଫ୍ ଯବାନ ଭାବେ ମଧ୍ୟ କାର୍ଯ୍ୟରତ ଥିଲେ। ଛୁଟିରେ ଘରକୁ ଆସିଥିଲେ ଆଉ ବାହାଘର ହୋଇଥାନ୍ତା, ସେଥିପାଇଁ ସମସ୍ତେ ଖୁସି ଥିଲେ। ଆଉ ଏହାରି ଭିତରେ ଏମିତି କିଛି ଅଘଟଣ ଘଟିଗଲା। ଭଲ ପାଇଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଉଦଳା ମେଳାକୁ ଯିବା ତାଙ୍କ ପାଇଁ ହୋଇଗଲା କାଳ। ଘରକୁ ଖବର ଆସିଲା ରମାକାନ୍ତ ଆଉ ଏ ଦୁନିଆରେ ନାହାନ୍ତି। ଆଉ ଘରର ରୋଜଗାରିଆ ମଣିଷଟା ଆଜି ନିଘୋଡ଼ ନିଦରେ ଶୋଇଗଲା। ହଁ ଆଜ୍ଞା, ପୂର୍ବରୁ ମାକୁ ହରାଇଥିଲା, ଆଜି ମାର ଗେଲବସରିଆ ପୁଅଟା ବି ସଡ଼କ ଦୁର୍ଘଟଣାରେ ଚାଲିଗଲା। ଦୁଇ ଭାଇ ଆଉ ରୋଗିଣା ବାପା ଏଭଳି ଦୁଃଖକୁ କେମିତି ସମ୍ଭାଳିବେ? ବାପା ବଞ୍ଚି ଥାଉ ଥାଉ ପୁଅର ଜୀବନ ଯିବା ଯେ ଗୋଟିଏ ବାପା ପାଇଁ ବହୁତ କଷ୍ଟସାଧ୍ୟ। ଏଭଳି ହୃଦୟ ବିଦାରକ ଓ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନସ୍ଥ କହେଇବନ୍ଧ ଅତାନଟି ଗାଁରେ। ଆଉ ଗାଁରେ ବୀର ଯବାନଙ୍କ ମୃତଦେହ ପହଞ୍ଚିବା ପରେ ସମସ୍ତଙ୍କ ଆଖିରୁ ଝରିଯାଉଛି ଲୁହ। ସମସ୍ତେ ଝୁରୁଛନ୍ତି ଓଡ଼ିଆ ପୁଅ ଯବାନ ରମାକାନ୍ତଙ୍କୁ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।